ଦର୍ଶକ ବନ୍ଧୁ, ଆଜି ହେଉଛି ଶାମ୍ବ ଦଶମୀ। ଆଜି ଶନିବାର ହେଇଥିବାରୁ ଏକ ମହାସଂଯୋଗ ବନିବାକୁ ଯାଉଛି, ଯାହାଫଳରେ ଶନିଦେବ ଆଜି ସମସ୍ତଙ୍କ ଉପରେ କୃପା ବର୍ଷା କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ପ୍ରଭୁ ଶନିଦେବ ଯାହାଙ୍କ ଉପରେ କୃପା ଦୃଷ୍ଟି କରନ୍ତି, ସେ ଯେତେ ବଡ଼ ଗରିବ ହୋଇଥିଲେ ମଧ୍ୟ ଧନବାନ ବନିଯାଏ। ଏହି ଶାମ୍ବ ଦଶମୀ ପରଠାରୁ ଶନିଦେବ ଏବଂ ସୂର୍ଯ୍ୟ ଦେବତା ମିଶ୍ରିତ ଭାବରେ 5 ଗୋଟି ରାଶିମାନଙ୍କ ଉପରେ କୃପା ଦୃଷ୍ଟି ପକାଇବାକୁ ଯାଉଛନ୍ତି। ଏହି 5ଟି ରାଶି ହୋଇଯିବେ ମାଲାମାଲ। 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି 5 ଗୋଟି ରାଶିମାନଙ୍କର ଦୁର୍ଭାଗ୍ୟ ବି ସୌଭାଗ୍ୟରେ ପରିଣତ ହୋଇଯିବ। ତାଙ୍କର ବନ୍ଦ ହୋଇଥିବା ଭାଗ୍ୟ ମଧ୍ୟ ଚମକି ଉଠିବ। ଧନ ଆସିବାର ବାଟ ସମ୍ପୂର୍ଣ୍ଣ ଫିଟିଯିବ। ହଁ ଦର୍ଶକ ବନ୍ଧୁ, ଏହି ଶାମ୍ବ ଦଶମୀ ପରଠାରୁ ଏହି 5ଟି ରାଶି ହେବେ ସବୁଠାରୁ ଭାଗ୍ୟଶାଳୀ ରାଶି। ତେବେ ଦର୍ଶକ ବନ୍ଧୁ, ଏହିସବୁ କଥା ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ପ୍ରଭୁ ସୂର୍ଯ୍ୟ ଦେବତା ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ଭାଗ୍ୟଶାଳୀ ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ମାନଙ୍କ ପାଇଁ ଏହି ଶାମ୍ବ ଦଶମୀ ପରଠାରୁ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି, ଯାହା ଫଳରେ ଆପଣଙ୍କର ବନ୍ଦ ଭାଗ୍ୟ ବି ଖୋଲିବାକୁ ଯାଉଛି। ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ପାଉନଥିଲେ ଏବେ ପାଇବାକୁ ଯାଉଛନ୍ତି। ଯେହେତୁ ଆପଣଙ୍କ ଉପରେ ସମସ୍ତେ ପ୍ରସନ୍ନ ରହିବେ, ସେଥିପାଇଁ ସମସ୍ତଙ୍କର ସମର୍ଥନ ଆପଣ ପାଇବେ। ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ଆଣିବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ପରିବାର ସହିତ ଭଲ ସମୟ ଅତିବାହିତ କରିବେ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହେବ। ଜୀବନରେ ବିଭିନ୍ନ ଉନ୍ନତିରେ ପରିପୂର୍ଣ୍ଣ ହେବେ। ଜୀବନରେ ବହୁତ ଭଲ ହେବାକୁ ଯାଉଛି ଏବଂ ଏହି ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ଅଟେ। ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ହୋଇଯିବ। ଆପଣଙ୍କ ଉପରେ ସମସ୍ତଙ୍କର ଆଶୀର୍ବାଦ ରହିବ। ଆପଣ ଚାହୁଁଥିବା କାର୍ଯ୍ୟଟି ଅତି ଶୀଘ୍ର ସମ୍ପନ୍ନ ହେବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଜୀବନଟି ଉନ୍ନତି ହେବାକୁ ଯାଉଛି, ଅର୍ଥାତ୍ ଚାକିରିଆମାନଙ୍କ ପାଇଁ ଏହି ସମୟଟି ଶୁଭ ଅଟେ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ଲାଭବାନ ହେବେ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କଲେ ସୁଫଳ ପାଇବେ। ମହିଳାମାନେ ଉନ୍ନତିମୂଳକ କାର୍ଯ୍ୟ କରିବେ ଓ ପାରିବାରିକ ସୁଖ ଶାନ୍ତି ବଜାଇ ରଖିବେ। ଆପଣମାନଙ୍କ ପାଇଁ ଶୁଭ ବାରଟି ହେଲା ରବି, ବୁଧ ଓ ଶୁକ୍ରବାର ଏବଂ ଶୁଭ ସଂଖ୍ୟା ହେଲା 3 ଓ 5। ପ୍ରତିକାର ହେଲା ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ଠାରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥିବେ, ତେବେ ଦୟାକରି କମେଣ୍ଟ ବକ୍ସରେ ଆପଣଙ୍କର ରାଶି ନିଶ୍ଚିତ ଲେଖିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଲା ତୁଳା ରାଶି। ସୂର୍ଯ୍ୟ ଏବଂ ଶନିଙ୍କର ରାଶି ପରିବର୍ତ୍ତନ ଫଳରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ହେବ, ତା ସହ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆୟର ମଧ୍ୟ ସ୍ରୋତ ବଢ଼ିବ। ଶନିଦେବଙ୍କ କୃପାରୁ ଆପଣଙ୍କର ଆୟ ବ୍ୟୟ ସମାନ ଭାବରେ ବୃଦ୍ଧି ହେବ। ଆପଣଙ୍କର ଦେଶ ତଥା ବିଦେଶରେ ଯାତ୍ରା କରିବାର ସମ୍ଭାବନା ରହିଅଛି। ସମାଜରେ ସମ୍ମାନ ଏବଂ ସମୃଦ୍ଧି ଲାଭ କରିବେ। ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ମୁହୂର୍ତ୍ତ ଅନୁକୂଳ ହେବାକୁ ଯାଉଛି। ଆପଣଙ୍କର ନୂତନ ଗୃହ ବନିବାର ଯୋଗ ବନୁଅଛି। ସଂକ୍ଷେପରେ କହିବାକୁ ଗଲେ ଆପଣଙ୍କର ସମସ୍ତ କ୍ଷେତ୍ରରୁ ସମ୍ପୂର୍ଣ୍ଣ ଲାଭ ହିଁ ଲାଭ ମିଳିବ। ଜୀବନଟି ସୁଖରେ ଅତିବାହିତ ହେବ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ମାତ୍ର ସର୍ବଦା ଦେହ ପୀଡ଼ା, ମାନସିକ ଅଶାନ୍ତି, ଅଯଥା ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଇଁ ପ୍ରତିକାରଟି ହେଲା ଶନିବାର ଦିନ ଶନିଶ୍ଚରଙ୍କୁ ଦର୍ଶନ କରନ୍ତୁ ଏବଂ ଶିବ ମନ୍ଦିରରେ ଶିବଙ୍କ ଉପରେ ଜଳ ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ସମସ୍ୟା ଗୁଡ଼ିକ ସହଜରେ ଏଡ଼ାଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ତୁଳା ରାଶିର ବ୍ୟକ୍ତି ବିଶେଷ ହୋଇଥିବେ, ତେବେ କମେଣ୍ଟ ବକ୍ସରେ ଅବଶ୍ୟ ଆପଣଙ୍କ ରାଶି ଲେଖିନେବେ।
ତେବେ ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଲା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନର ଭାଗ୍ୟ ବଦଳିବାକୁ ଯାଉଛି। ତାଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭ ପାଇବେ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ନିଶ୍ଚିତ ସମ୍ପନ୍ନ କରିବେ। ଆପଣଙ୍କ ଉପରେ ଶନିଦେବଙ୍କର କୃପା ବର୍ଷା ହେବ, ଯାହାଫଳରେ ଆପଣଙ୍କର ଆୟ ବୃଦ୍ଧି ହେବ, ଯାହା ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ କରିବ। ଘରକୁ ଅତିଥି ଆସିପାରନ୍ତି। ଘରର ପରିବାରରେ ଖୁସିର ବାତାବରଣ ସୃଷ୍ଟି ହେବ। ସେୟାର ମାର୍କେଟରେ ନିବେଶ କରୁଥିବା ବ୍ୟକ୍ତି ଭଲ ଉନ୍ନତି କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ପାରିବାରିକ କ୍ଷେତ୍ର ହେଉ କିମ୍ବା ଆର୍ଥିକ ଅଭିବୃଦ୍ଧି ହେଉ, ଶୁଭ ଫଳ ପାଇବେ। ମାତ୍ର ଆପଣଙ୍କର ସନ୍ତାନ ଚିନ୍ତା ହେବା ସହ ଦେହ ପୀଡ଼ା ହେବାର ସମ୍ଭାବନା ରହିଅଛି। ତେଣୁ ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ବିଧିପୂର୍ବକ ପ୍ରଭୁ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ରାଶିଟି ହେଲା ବୃଷ ରାଶି। ଏହି ରାଶି ଉପରେ ସର୍ବଦା ଶନିଦେବଙ୍କର କୃପା ଦୃଷ୍ଟି ରହିଥାଏ।
ଆପଣଙ୍କୁ ଅଚାନକ ଧନର ଲାଭ ସୁଯୋଗ ମଧ୍ୟ ରହୁଅଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ ବେପାର ବାଣିଜ୍ୟରେ ଉନ୍ନତି କରୁନଥିଲେ, ସେ ଏହି ଶାମ୍ବ ଦଶମୀ ପରଠାରୁ ଉନ୍ନତି କରିବେ। ବେରୋଜଗାର ଯଦି ଆପଣ ଥିଲେ, ତାଙ୍କୁ ତାଙ୍କର ମନ ମୁତାବିକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ନୂତନ ବିଜନେସରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆସି ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବାକୁ ଯାଉଛି। ଯଦି ଆପଣଙ୍କ ଉପରେ କୋର୍ଟ କଚେରୀ ମାମଲା ରହିଥିଲା, ସେ ମଧ୍ୟ କୋର୍ଟ କଚେରୀ ମାମଲା ସମାଧାନ ହେବାକୁ ଯାଉଛି
ଏହି ଶାମ୍ବ ଦଶମୀ ପରଠାରୁ।
ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ କାର୍ଯ୍ୟ କରିବାକୁ ସୁଯୋଗ ମିଳିବ। ଏମାନଙ୍କୁ ନୂତନ ବନ୍ଧୁ ଯୋଗ ମଧ୍ୟ ବନିବାକୁ ଯାଉଛି। ଏହି ନୂତନ ବନ୍ଧୁଠାରୁ ସମ୍ପୂର୍ଣ୍ଣ ସହଯୋଗ ଆପଣମାନଙ୍କୁ ମିଳିବ। ବ୍ୟାପାର ବାଣିଜ୍ୟରେ ଲାଭ ହେବ। ଆସନ୍ତା ସମୟରେ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଥିବା ଧନ ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଏମାନଙ୍କର ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟିବ। ଏହି ରାଶିମାନଙ୍କର ଜୀବନରେ ଥିବା ପାରିବାରିକ ସମସ୍ୟା ଦୂର ହେବ। ଏହି ରାଶିର ବ୍ୟକ୍ତି ନିଜ ଜୀବନସାଥୀ ସହ ଅଧିକ ସମୟ ଅତିବାହିତ କରିବେ। ବନ୍ଦ ଭାଗ୍ୟ ତାଙ୍କର ବହୁ ଶୀଘ୍ର ଖୋଲିବାକୁ ଯାଉଛି। ଭାଗ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ସଫଳତା ଦେବ। ଅଚାନକ ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗରେ ପ୍ରଗତି ଆଡ଼କୁ ସେମାନେ ଅଗ୍ରସର କରିବେ। ଆସନ୍ତା ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କର ଆକସ୍ମିକ ଭାବେ ଧନ ପ୍ରାପ୍ତ ହେବ। ଏହି ବ୍ୟକ୍ତିଙ୍କ ଜୀବନରେ ଖୁସି ବହୁତ ଶୀଘ୍ର ଆସିବାକୁ ଯାଉଛି ଏବଂ ତାଙ୍କ ଜୀବନର ଦୁଃଖ କଷ୍ଟ ଦୂର ହେବ।
ଏହି ଶାମ୍ବ ଦଶମୀ ପରଠାରୁ
ଆପଣମାନେ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। କୌଣସି କ୍ଷେତ୍ରରେ ଅଧିକ ସମସ୍ୟା ରହିବ ନାହିଁ। ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଆପଣଙ୍କ ଜୀବନରେ ଉନ୍ନତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା
ଶାମ୍ବ ଦଶମୀରେ
ଭାଗ୍ୟ ବଦଳିବାକୁ ଯାଉଥିବା 5 ଗୋଟି ରାଶି ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।